ସାକାର ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ ପ୍ରୋଜେକ୍ଟ। ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନିବିଲି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ସହ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱପ୍ନ ହେଲା ସାକାର, ମେଣ୍ଟିବ ବ୍ରହ୍ମପୁରବାସୀଙ୍କ ଶୋଷ। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ। ରାଜ୍ୟର ସମନ୍ୱୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ରେଶମ ସହର ସହ 16 ପଞ୍ଚାୟତର 53 ଖଣ୍ଡ ଗ୍ରାମକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ବ୍ରହ୍ମପୁର ସହରଠାରୁ 55 କିଲୋମିଟର ଦୂରରେ ଥିବା ଧରାକୋଟ ବ୍ଲକର ଜାନିବିଲିଠାରେ ଜଳଭଣ୍ଡାର ନିର୍ମାଣ କରାଯାଇଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକ ଜଦଲପୁରଠାରେ ବିଶୋଧନାଗାର ନିର୍ମାଣ ହୋଇଛି। ସେଠାରୁ 232 କିଲୋମିଟରରୁ ଅଧିକ ପାଇପ୍ ଯୋଗେ ବିଭିନ୍ନ ଏରିଆକୁ ଯୋଗାଇ ଦିଆଯିବ ପାନୀୟ ଜଳ। ବ୍ରହ୍ମପୁରସ୍ଥିତ ଖଲିକୋଟ କଲେଜ ପଡ଼ିଆ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନବୀନ 490 କୋଟି ଟଙ୍କାର ଏହି ଜାନିବିଲି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି।
ବ୍ରହ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଭିତରେ ଯେତେ ଗାଁ ଅଛି, ଆସ୍କା ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ, ଅନ୍ୟାନ୍ୟ ଯେଉଁ ବ୍ଲକ ଅଛି, ସେ ବ୍ଲକ ଲୋକମାନେ ପିଇବା ପାଣି ପାଇବେ।
ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ପୂର୍ବରୁ ଯେ ବ୍ରହ୍ମପୁରର ଦାୟିତ୍ୱ, ବ୍ରହ୍ମପୁରବାସୀଙ୍କର ଦାୟିତ୍ୱ ମୁଁ ନିଜେ ନେଉଛି, ଆଜି ସେ ତାକୁ ସଫଳ ରୂପରେ ନିର୍ବାହ କରିଛନ୍ତି ଏବଂ ସେଇଟା ଆଜି ଲୋକଙ୍କୁ ସେ ଭେଟି ଦେଇଛନ୍ତି। ଆଜି ଯେଉଁ ପାଣିର ପ୍ରକଳ୍ପ ଏବଂ ଆଗାମୀ ଖରାଦିନରେ ମୁଁ ଭାବୁଛି ଯେ ଆଉ ଟ୍ୟାଙ୍କରର ହୁଏତ ଦରକାର ନ ପଡ଼ିପାରେ।
ଜାନିବିଲି ପ୍ରକଳ୍ପର ଲୋକାର୍ପଣ ସହ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 6ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, ABC Bharat.